ଏ ଗାଇ, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶନିବାର, ସକାଳେ ପାଗ ପୁରା ଭୟଙ୍କର ଅଛି, କିନ୍ତୁ ଆର ଶନିବାର ମୋ ପାଇଁ ଗୋଟେ ସ୍ପେଶାଲ ଦିନ ଥିଲା। ଗୋଟେ ସ୍ପେଶାଲ ଜିନିଷ ଆର ଶନିବାର ମୋ ସହିତ ହେଇଥିଲା। ଆଉ ଆଜିକୁ ସପ୍ତାହେ ହେଇଗଲା ସେଇଟା। ଆଉ ତ କାଲି ତ ଫୁଲ ଫୁଲ ଆଣିକି ବାବାଙ୍କର ଟଙ୍ଗେଇ ଦେଇଥିଲି ଦୋକାନ, ଏଇଠି ଦୋକାନରେ ଫୁଲ ଫୁଲ ଟଙ୍ଗେଇ ଦେଇଥିଲି। ଆଜି ସକାଳେ ଦୋକାନ ଆସିକି ଓଳାଓଳି କରିଦେଇ ରେଡ଼ି କରିଦେଲି, କିନ୍ତୁ ଠାକୁର ପୂଜା ପାଇଁ ପାଣି ରଖିପାରିଲିନି, କାହିଁକିନା ପାଣିଟା ଆସୁଥିଲା, ପୂଜା ପାଇଁ ଧୁଆ ଧୁଇ ରଖିଲା ଭିତରେ ସରିଗଲା। ଅକ୍ଷୟ ଭାଇ ଜୋରେ ବେପାର ହେଇଯାଇଛି, ଆଉ ଖାଲି ଟିଣ ହେଉଛି। ଆଉ କେତେ ଲକ୍ଷେ ଟଙ୍କା ହବ ଆଜି ବେପାର? ଆଉ କେତେ? 50 କେତେ କେତେ? 3000 ଟଙ୍କା। 3000, ଆଉ ଗୋଟେ ଶୂନ ବସେଇଦେଲେ 30,000 ହେଇଯିବ। ଆଉ ବିଶିଆ ଏବେ KTM ଜିନିଷ ଗୁଡ଼ା ଘଷା ଘଷି କରୁଛି। ତାକୁ କହିଲି KTM ସବୁଗୁଡ଼ା ଘଷା ଘଷି କର। KTM ସବୁଗୁଡ଼ା ସେ ଘଷା ଘଷି କରୁଛି, ଆଉ ସବୁ ଘଷାଇଲାଣି। ଟିକେ ଟିକେ ଜଷ୍ଟ ପୁଟିନ୍ ଫୁଟିନ୍ ଦେଇଦେଲେ ଆଉ କାମ କମ୍ପ୍ଲିଟ୍ ହେଇଯିବ। ଆଉ ମୁଁ କଲ୍ କରିଥିଲି ବୁଲେଟ୍ ଷ୍ଟିକର ପାଇଁ, ଷ୍ଟିକର ପଇଲା ନା ନାହିଁ ବୋଲି। ସେ କହିଲା ନାଇଁ ପକେଇ ନାହିଁ, ପକେଇବି ଆଉ ଘଣ୍ଟାଏ ପରେ ଆସ। ଘଣ୍ଟାଏ ବୋଲି ଏବେ ବାଜିଲା 11ଟା, 12ଟା ବେଳକୁ ଯିବି ତାକୁ ନେଇକି ଆସିବି। ଗୋଟାଏ ଭିତରେ ତାକୁ ଲେକର ଫେକର ମାରି ଥୋଇଦେଲେ ବୁଲେଟ୍ କାମ କମ୍ପ୍ଲିଟ୍ ହେଇ ଶେଷ ହେଇଯିବ। ତ ୟାମାର ତ ସବୁ ଜିନିଷ ଖାଲି ସାରି ଦେଇଥିଲି। ୟାମା ମାନେ ୟାମାଟା ଯେଉଁ ଆସିଥିଲା କାମ ହେବା ପାଇଁ, ୟାମାର ଇଞ୍ଜିନ୍ ଫିଞ୍ଜିନ୍ ସବୁ ମାରି ଦେଇଥିଲି। ସେ କହିଥିଲେ ଆସି ନେବା ବୋଲି, କିନ୍ତୁ ଆସିନି ନେବା ପାଇଁ। ଆଉ ଭେସ୍ପା ଜିନିଷ ଗୁଡ଼ା ତ ସବୁ, ଭେସ୍ପା ହେବା ସବୁ ତ ଖୋଲା ହେଇଯାଇଛି। ଯେତିକି ଗାଡ଼ି ଥୋଇ ସବୁ ଯାକ ଗାଡ଼ି ଖୋଲା ହେଇଯାଇଛି, କିନ୍ତୁ ପାର୍ଟି କେହି ମାଲ ଦେଇନାହାନ୍ତି, ବୁଝିପାରିଲ? ଆଉ ସେଥିପାଇଁ କାମ ସେମିତି କିଛି ସ୍ଲୋ ଚାଲିଛି। ଆଉ ପଇସା ତ ଦେଇନାହାନ୍ତି, ପଇସା ନଦେଲେ ଆଉ କାମ କିଏ କରିବ? ମୁଁ ସିନା କାମ କରିଦେବି, ମୁଁ ଜିନିଷ ଯାହାଠୁ କିଣିବି ସେ ତ ପଇସା ନେଲେ ଜିନିଷ ଦେବ ନା କ'ଣ? ମାଗଣା ମୋ ଦେଖି ଦେଇଦେବ? ଦବ ତ ନାହିଁ। ତ ଏବେ ବସିକିନା ଗୋଟେ ଗୋଟେ ଲୋକଙ୍କୁ ଫୋନ୍ ମାରେ, ମାଲଟା ପଠାଅ, କାମ ହେବ, ନହେଲେ ପଟିକି ରହିବ, କାମ ଲାଗିଗଲେ ଆଉ କରିହେବନି କିଛି, ବୁଝିପାରୁଛ? ତ ଲୋକଙ୍କୁ ଗୋଟେ ଗୋଟେ କଲ୍ କରି ଜଣେଇବା ଏବେ। ତ ଏବେ ସେ ତ ଘଷାଘଷି କରୁଛି ଏଇ ଜିନିଷ ଗୁଡ଼ା, ଏଗୁଡ଼ା ପୁଟିନ୍ ଫୁଟିନ୍ ଦେଇଦେବା। ଆଉ ଘଣ୍ଟାଏ ପରେ ଯାଇନା KTM ଜିନିଷ, ବୁଲେଟ୍ ଜିନିଷଟା ଆଣିକି ବୁଲେଟ୍ ଜିନିଷଟା ଲେକର ଫେକର ମାରିଦେଲେ ବୁଲେଟ୍ କାମ ସରିଯିବ। ତାପରେ ବୁଲେଟ୍ ଭାଇଙ୍କୁ, ସେ ଭାଇଙ୍କୁ କଲ୍ କରିଦେବା କି ଭାଇ ଆସ, ତମ ବୁଲେଟ୍ କାମ ସରିଗଲା, ବୁଲେଟ୍ ଜିନିଷଟା ନେଇକି ପଳାଅ। ଆଉ ବୁଲେଟ୍ର ଟାଙ୍କିଟା ପ୍ୟାନେଲ୍ ଦୁଇଟା ଦେଇଦେଇଛି, ଆଉ ସବୁ ଯାକ ରହିଯାଇଛି। ମଡ଼ଗାର୍ଡ଼ ଦିଟା ଏଠି ତ ରଙ୍ଗ ମରା ହେଇଛି, ମଡ଼ଗାର୍ଡ଼ ଦିଟା ଖାଲି ଲେକର ମରା ହେବ, ଆଉ ଏତେ କିଛି ଷ୍ଟିକର ଫିକର ହେବାର ନାହିଁ, ସେଥିପାଇଁ ଆକୁ ଦେଇନାହିଁ, ଇଏ ତ ରହିଛି। ଆଉ ସେଇଟା ତା କାୱେଲ ଫାୱେଲ ଯାହା ଥିଲା ବୁଲେଟ୍ର, ସେ ସବୁ ରଙ୍ଗ ଫଙ୍ଗ ମାରିଦେଇଛି। ଆଉ ଟିକେ ପରେ ତା ପେପର ଫେପର କରିବା ପାଇଁ ରଙ୍ଗଟା ମାରିଛି, ଏରେ ବସିତ। ଆଉ ଟିକେ ପରେ ଯାଉ, ଆଉ ଟିକେ ଗଲେ ତା ପେପର ଫେପର କରି ପେଟି ଫେଟିରେ ପୁରେଇ ଦେଇ ପ୍ୟାକିଂ କରି ତାକୁ ଦେଇଦେବା। ଦେଇଦେଲେ କାମ ସରିଯିବ। ଆଉ କ'ଣ ତ ଦେଖିବା, ଆଉ ବସିକି ଫୋନ୍ ଫୋନ୍ ମାରେ, ତାପରେ ଦେଖାଉଛି ଆଉ କ'ଣ କାମ କ'ଣ ନାହିଁ। ଆଉ ଏଇ କାମ ତ ହେବ, KTMଟା ଆଜି ରେଡ଼ି ହେବ, KTMଟା ରେଡ଼ି କରିକି ଦେଖାଉଛି। ଆଉ ତ ଏଇଟା ହେଲା ସେ KTM sticker. KTM sticker ତ ବାହାରେ ମିଳୁନି, ଏଇଟା ମଗା ହେଇଥିଲା ହେଲା ନା, ସେ କଷ୍ଟମର ମଗେଇକି ଦେଇଥିଲେ। ଖେଳ ହେଉଛି, ଖେଳ ଦେଖିବା ପାଇଁ ଦେଖୁନ, ଖେଳିକିନା ଘସୁଛୁ, ଘସୁନୁ ବେ। ଆଗେ ଖୋଲିକି ଦେଖିବା ସିଷ୍ଟମଟା କ'ଣ ଆର ଅଛି, ଖୋଲିକି ଦେଖାଉଛି ରୁହ। ମୋଡ଼ିକି ଦେଇଦେଇଛି ପୁରା।
ଷ୍ଟିକର ଦାମ ବି ଅଧିକା ଥିବ।
200। ସେ ଭାଇଜରଟା ତ ଦେଖିବା ପକେଇଦେବା। ଆଜି ପଡ଼ିବ ହେଲା, ଏଟା ହ୍ୱାଇଟ୍ କଲର୍ ହବ, ଆଗରେ ମରା ହବ, କେମିତି ସିଷ୍ଟମରେ ମରା ହବ, ଏମିତି ମରା ହବ ଗୋଟାଏ।
ପୁରା କଭର ହେଇଯାଉଛି।
ପୁରା କଭର ହେଇଯାଉଛି ନା, ପୁରା କଭର। ଏମିତି ଲାଗିବ ଆଉ ନା, ଏମିତି ବସିବ। ଏଇ ଟାଇପ୍ର ତ ବସିବ। ଏବେ ଆଗକୁ କ'ଣ କହିଲ, ଇଏ କରିବା ହେଲା, ମାନେ ଦେଖିବା ନେଟ୍ରେ କଲର୍ଟା କେମିତି ପଡ଼ୁଛି, କେମିତି କ'ଣ ପଡ଼ିବ। ତ ଯେମିତି ପଡ଼ିବା କଥା ସେମିତି ପଡ଼ିବ ଯେ, କଲର୍ଟା କେମିତି କ'ଣ ଅଛି ଦେଖିବା, କଲର୍ଟା କେମିତି ଅଛି ଦେଖିବା, ଦେଖିଲା ପରେ ପକେଇବା। ଆଉ ଦେଖିକି ଦେଖାଉଛି। ଆଉ କ'ଣ ତ ଏବେ ମାରିକି ନେଟ୍ରେ ଦେଖୁଥିଲି, ସେ ଗାଡ଼ିଟା ଯେଉଁ ଷ୍ଟିକରଟା ଯେଉଁ ମଡ଼େଲଟା ହେଇ ସେଇ ମଡ଼େଲ କଲର୍ଟା ହେବ ନା, ସେ କଲର୍ଟା ଦେଖୁଥିଲି। କଲର୍ଟା ଦେଖିଲା ଭିତରେ ଗୋଟେ ଜିନିଷ ଦେଖ, ମୁଁ ଦେଖାଉଛି। ନେଟ୍ରେ ମାରି ଦେଖିଲି, ଦେଖିଲା ପରେ ବାହାରିଲା। ଏ ଦେଖ, ଜୟ ଶମ୍ଭୁ। ଏ ଦେଖିପାରୁଛ, ଗାଡ଼ି ଏଇ କଲର୍ ହେବ, ତାର ଖାଲି ଭାଇଜରଟା ଟାଙ୍କିଟା ହ୍ୱାଇଟ୍ ହେବ, ଆଉ ସବୁ ଯାକ ବ୍ଲାକ୍ ହେବ, ଆଉ ଚକା ଦୁଇଟା ଅରେଞ୍ଜ ହେବ ହେଲା। ଚକା ଦୁଇଟା ଯେଉଁ ଅରେଞ୍ଜ ହେବ, ସେଇଗୁଡ଼ା ଗୋଟେ ସ୍କ୍ରିନସଟ୍ ଗୋଟେ ନେଇଯାଏ। ଚକା ଯେଉଁ ଦୁଇଟା ଅରେଞ୍ଜ ହେବନି, ସେ ଚକା ଦୁଇଟା ଅରେଞ୍ଜ କଥା ହିଁ ମୋତେ କାବା ଲାଗୁଛି, ମୁଁ କ'ଣଟା କରିବି, କାହିଁକିନା ଆର ମେନ୍ ଷ୍ଟାଣ୍ଡ ନାହିଁ, ଚକା ଦୁଇଟା ଅରେଞ୍ଜ କେମିତି କରିବା, ବୁଝିପାରୁଛ? ଏଇଟା କ'ଣ ପ୍ଲାନିଂ ପ୍ଲାନ୍ ଲଗେଇକି କରିବାକୁ ପଡ଼ିବ। ଚକା ଆଗ ଚକାଟା ହଁ ଖୋଲିକିନା ଅରେଞ୍ଜ କଲର୍ ମାରିଦେବି କି ଅରେଞ୍ଜଟା ଆଗ ଚକା ହେଇଯିବ, କିନ୍ତୁ ପଛ ଚକାଟା ଖୋଲିବା ପାଇଁ ସିଷ୍ଟମ୍ ଅଛି, ଖୋଲି ବି ଯିବ, ଖୋଲି ବି ଯିବ, ତାକୁ ଅରେଞ୍ଜ କଲର୍ ମାରି ବି ଦେବା, କିନ୍ତୁ ଗାଡ଼ି ରହିବ କେମିତି, ତାକୁ ବି ଗୋଟେ କ'ଣ ସିଷ୍ଟମ୍ ଲଗେଇବାକୁ ପଡ଼ିବ।
ବୁଝିପାରୁଛ? ଆଉ ଯାହା କାମ ଅଛି ସବୁ ହେଇଯିବ, କିନ୍ତୁ ଚକା ଦୁଇଟା ଅରେଞ୍ଜ କରିବାକୁ ପଡ଼ିବ। କେମିତି କ'ଣ ସିଷ୍ଟମଟା, ମୋ ମୁଣ୍ଡଟା ଖରାପ ହେଇଗଲାଣି ଏଇ ଜାଗାରେ। ଆଉ ଇଏ ଯେଉଁ ଅଛି, ଏ ସବୁ ବ୍ଲାକ୍ କରିଦେଲି କି ୟାକୁ ସିଲଭର ଫିଲଭର ଯେମିତି ଯାହା କରିବା କଥା କରିଦେବି, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ ହେଲା ଚକା ଦୁଇଟା ଯେଉଁ ଅରେଞ୍ଜ ହେବ, ଚକା ଦୁଇଟା ଅରେଞ୍ଜଟା ହିଁ ମୋତେ ଟେନସନ୍ ଦେଇଦେଲାଣି ପୁରା, ବୁଝିପାରୁଛ? ଦେଖିବା କ'ଣ କରିବା ଗୋଟେ, କେମିତି କ'ଣ କରିବା, ତାକୁ ଅରେଞ୍ଜ ମାରିବା। ଆଉ ଅରେଞ୍ଜଟା ତ କରିବାକୁ ପଡ଼ିବ, ଅରେଞ୍ଜ ନ କଲେ ଭଲ ଲାଗେ। ଅରେଞ୍ଜଟା ଯେହେତୁ ଅଛି, ଅରେଞ୍ଜ ନ କଲେ ଭଲ ଲାଗିବନି। ତ ମୁଁ କେଟିଏମ୍ଟାକୁ କାଢ଼େ, କେଟିଏମ୍ଟା କାଢ଼ି ବାହାରେ, ମାନେ ଷ୍ଟାଣ୍ଡ ତ ନାହିଁ, କେଟିଏମ୍ଟା କାଢ଼ି ବୁଦ୍ଧି ଲଗେଇନା କେମିତି ସିଷ୍ଟମ୍ ପକେଇ କେମିତି କ'ଣ କାମ କରିବା, କରିକି ଦେଖାଉଛି। ଆଉ ବିଶିଆ ତ ତାର ଘଷା ଘଷି କରୁଛି, ତାର ଘଷା ଘଷି ତାର କରୁ। କେଟିଏମ୍ର ସରିଗଲାଣି, ତାର ଘଷା ଘଷି ସରିଗଲାଣି। ପୁଟିନ୍ ଫୁଟିନ୍ ଟିକେ ଟାଣିଦିଏ, ପଲିସ ପୁଟିନ୍ ଯେଉଁ ଲାଗିବ, ପଲିସ ପୁଟିନ୍ ଟିକେ ଦେଇଦେଲେ ସେ ତାର ପଲିସ ପୁଟିନ୍ ଘଷିଦେବ, ତାର ପୁଟିନ୍ ଦେଇଦେବି।
ଲାଗିବନି।
ଆଉ ଏଇ ଯେଉଁ ଦାଗଟା ଅଛି ଏଠି ଟାଙ୍କି ପାଖରେ, ଏଇଗୁଡ଼ା
ପୁଟିନ୍ ସବୁ।
ପୁଟିନ୍ ହେଇଯିବ। ତ ମୁଁ ପୁଟିନ୍ ଟାଣିଦିଏ, ପୁଟିନ୍ ଟାଣିକି ଦେଖଉଛି ତାପରେ ଆଉ କ'ଣ କରିବା। ଆଉ ହବ ତ କମ୍ପଲସରି କାମ, କିନ୍ତୁ ଗୋଟେ ସିଷ୍ଟମ୍ ଅଲଗା ହେଇଗଲା ଏଇ କାମର, ଆଉ ବୁଝିପାରୁଛ ତ? ଚ୍ୟାଲେଞ୍ଜିଂ କାମ ଗୋଟେ ଏଇଟା ହେଲା। ଆଉ କରିବି ନା ଆଉ କ'ଣ ଛାଡ଼ିବି? କରିଦେବି ତାକୁ, କରିକି ଦେଖଉଛି। ଆଉ ପୁଟିନ୍ଟା ଟାଣିଦିଏ, ତାପରେ ଦେଖଉଛି। ଆଉ ସବୁ ଯାକ ପଲିଷ୍ଟର ପୁଟିନ୍ ତ ଲାଗିଲାନି କହୁଥିଲେ, ସବୁ ଯାକ ପୁଟିନ୍ ଲାଗିଲା। କେଟିଏମ୍ ଜିନିଷରେ ପୁଟିନ୍ ଫୁଟିନ୍ ସବୁ ଦିଆ ହେଇଗଲା ଏତିକି ଜିନିଷ। ଆଉ ଖାଲି ଏଇ ମଡ଼ଗାଟା ରହିଲା, ଆଉ ଏଇଟା ରହିଲା। ଆଉ ତା ଭିତରେ ମୁଁ କହିଲି ନାଇଁ, ଥିବ ଥିବ, ଗୋଟେ କାମ କରିବା, ଟାଙ୍କିଟା ଜାଳିଦେବା। ଅଳିଆ ଗୁରା ଗଦା ହେଇଛି ନା, ଟାଙ୍କିଟା ଜାଳିଦେବା। ଶଶି ଯେଉଁ ୟାମାଟା ଗୋଟେ ଆସିଥିଲା କାମ ପାଇଁ, ୟାମା ଟାଙ୍କିଟା ଆଜ୍ଞା ଜଳା ହେଉଛି ହେଲା। ୟାମା ଟାଙ୍କିଟା ଆଜ୍ଞା ଜାଳିଦେବି, ଜାଳି ଦେଇକି ଦେଖାଉଛି। ଆଉ ଫୁଲିଲାଣି କେମିତି ଦେଖୁଛ ତ? ଆଉ ରାମ୍ପି ରୁମ୍ପି ରେଡ଼ି କରି ଦେଖାଉଛି। ଆଉ ୟାମା ଟାଙ୍କିଟା ରମ୍ପା ହେଇଗଲା, ପୋଡ଼ା ହେଇଗଲା ଆଜ୍ଞା। ରାମ୍ପି ଦେଲେ ସବୁ ବାହାରିଯିବ, ଏଇଗୁଡ଼ା ସବୁ ବାହାରିଲା କେମିତି ଷ୍ଟିଲ୍ ଦେଖୁଛୁ। ରାମ୍ପି ଦେଲେ ଏ ଟାଙ୍କି ପୁରା ମାନେ ଫୁଲିବ ନା, ରାମ୍ପି ଦେଲେ ଆଉ ଇଏ ଫୁଲିବ ନା, କାମଟା ପୁରା ଫିନିସିଂ ହବ। କିନ୍ତୁ ରାମ୍ପିଲା ବେଳକୁ ବାଗେଇକି ରାମ୍ପିବାକୁ ପଡ଼ିବ, ନହେଲେ ହାତ ବି ଖେଳିଦେବ ତା ଦେହରେ। ରାମ୍ପି ରୁମ୍ପି ଦେଖାଉଛି। ଆଉ ତ ୟାମା ଟାଙ୍କିଟାକୁ ପୋଡ଼ି ପାଡ଼ି ପା ରେଡ଼ି କରିଦେଇ ଥୋଇଦେଲି ଏଇଠି ହେଲା। ଟାଙ୍କି ଏଠି ଥୁଆ ହେଇଛି, ସିଏଟା ଘଷିଲା ପରେ ଟାଙ୍କିଟା ଘଷିବ। ଏବେ ମୁଁ ଯାଉଛି, ବୁଲେଟ୍ ଜିନିଷ ଗୁଡ଼ା ଷ୍ଟିକର ଫିକର ସବୁ ହେଇଯାଇଛି, ବୁଲେଟ୍ ଜିନିଷଟା ନେଇକି ପଳେଇ ଆସିବି। ବୁଲେଟ୍ ଜିନିଷ ଲେକର ଫେକର ମାରିଦେଇ ରେଡ଼ି କରିଦେବି, ତାପରେ କେଟିଏମ୍ଟା କାଢ଼ି କେଟିଏମ୍ କାମ କରିବି। ଆଉ ତ ବୁଲେଟ୍ ଜିନିଷ ନେଇକି ଆସି ଦେଖାଉଛି ଆପଣମାନଙ୍କୁ ତାପରେ। ଆଉ ତ ଏବେକା ଟାଇମ୍ ହେଇଗଲା 3:30, କାମ ପୁରା କମ୍ପ୍ଲିଟ୍ ହେଇଗଲା। ବୁଲେଟ୍ର ସବୁ ଧୁଆ ଧୁଇ କରି ପୋଛା ପୋଛି କରି ରେଡ଼ି କରିଦେଲେ। ବିଶିଆ ତାକୁ ଧରିକି ଛିଡ଼ା ହେଇଛି, କାହିଁକିନା ଏବେ ଲେକର ପଡ଼ିବ। ଲେକର ଫେକର ପକେଇ ପାକେଇ ଆପଣଙ୍କୁ ଦେଖାଉଛି। ଆଉ ଲେକର ପଡ଼ିଲା ପରେ ଗାଡ଼ି ପୁରା ଜଳିବ ଶହେ ଶହେରେ।
ତ ଏବେ ବୁଲେଟ୍ ପର ଲେକର ପଡ଼ା ଷ୍ଟାର୍ଟ ହେଇଗଲା। ଏ ଟୁପଟୁପିଆ କ'ଣ ଦେଖାଯାଉଛି? ତ ଟାଙ୍କି ବି ପଡ଼ା ସରିଗଲା, ପ୍ୟାନେଲ ବି ଗୋଟେ ମରା ହେଇଗଲା। ଆଜ୍ଞା, ମଡ଼ଗାଟା ମରା ହେଉଛି। ଏ ମଡ଼ଗାଟ ପରେ ସେ ମଡ଼ଗାଟଟା ମରା ହବ। ଏଇ ଯେଉଁ ମଡ଼ଗାଟଟା ଅଛି ଦେଖିପାରୁଥିବେ, ସାଇନିଂ ଦେଖନ୍ତୁ। ବି ରଙ୍ଗ ଲେକର ପଡ଼ିଗଲା। ଆଜ୍ଞା, କାଉଲଟା ବି ମରା ହେଉଛି। ଗୋଟା କାଉଲ ପ୍ୟାନେଲ ଗୋଟେ ମରା ସରିଲାଣି, ଆଉ ଗୋଟେ ପ୍ୟାନେଲ ମରା ହେଉଛି ଏବେ।
ଧଳା ଦେଖାଯାଉନି, ଭିଡ଼ିଓ କଲେ ଖାଇଛି।
ହୁଁ, କହିସାରିଲି। ଇଏ ସବୁ ଯାକ ମରା ସରିଲା, ଖାଲି ଗୋଟାଏ ସେ ମଡ଼ଗାଟଟା ଅଛି, ମଡ଼ଗାଟଟା ଲାଷ୍ଟଟା ଅଛି। ଖରାରେ ପୁରା ସାଇନିଂ ଅଲଗା ପ୍ରକାର ଦେଖାଯିବ, ବୁଝିଲେ? ତ ସେ ପ୍ୟାନେଲଟା ବି ମରା ସରିଲା, ଲାଷ୍ଟ ମଡ଼ଗାଟଟା ଅଛି। ଏଇଟା ସରିଲେ ସରିଯିବ। ପୁଣି ଆଉ ଥରେ ଟାଙ୍କିଟା ଆସି ଆଉ ଥରେ ମରା ହବ ଟିକେ। ଧଳା କଲରଟା ନା ଟିକେ ଅଧିକା ଟିକେ ଯତ୍ନ ନନେଲେ ମସିଆ ଫସିଆ ଟିକେ ହେଇଯିବ।
ତ ସବୁ ଯାକ ଜିନିଷ ଲେକର ଫେକର ପକେଇଦେଲେ। ଏବେ ସେ ଗନ୍ ଧୋଇବ, ଥିନର ଧରି ଛିଡ଼ା ହେଇଲାଣି ଗନ୍ ଧୋଇବ ବୋଲି।
ଆଉ ଟାଙ୍କିଟା କେମିତି ଲାଗୁଛି ଆଉ ବୁଲେଟ୍ ଜିନିଷଟା କେମିତି ଲାଗୁଛି, କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ତାପରେ କହିବେ ମୋତେ। ତ ଇଏ ରହିଲା ବୁଲେଟ୍ର ଆଗ ମଡ଼ଗାର୍ଡ଼, ଇଏ ତା ପଛ ମଡ଼ଗାର୍ଡ଼, ଇଏ ତା ସାଇଡ଼୍ ପ୍ୟାନେଲ୍ ଦୁଇଟା। ଆଉ ଏଇଟା ହେଲା ସବୁଠୁ ଅଧିକା ଚଏସ୍ ଜିନିଷ, ଟାଙ୍କି। କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆଉ ଏଇଟା କାବେଲ ଥୁଆ ହେଇଛି, ଏଇଟା ଟାଙ୍କି, ଇଏ ନମ୍ବର ପ୍ଲେଟ୍ ପଛଟା। ଆଉ ମୁଁ ଜାଣିବା ତ ସବୁ ଠିକ୍ ଅଛି, ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆଉ ଏବେ ମୁଁ ଚାଲିଲି ଘରକୁ ଖାଇବା ପାଇଁ। ଖାଇକି ଆସିଲା ପରେ ଆଉ ଯାହା କାମ ଅଛି କରିବି। ସେ ବିସିଆ ତାର ଘଷୁଥିଲା ତ କେଟିଏମ୍ ଜିନିଷ ସବୁ ସରିଗଲା ନା ଆଉ କ'ଣ ଅଛି କେଟିଏମ୍ ଜିନିଷ? ହେଁ, ଆଉ ସେ ଦୁଇ ତିନିଟା ଘଷିକି ଧୋଇ ଦେଇ ଥୋଇ ଦେ, ତାକୁ ଅସ୍ତର ମାରିଦେବା ଆଜି, ବୁଝିପାରିଲ ତ? ସେ ତାର କେଟିଏମ୍ ଜିନିଷଟା ଘଷୁଛି, ମୁଁ ଯାଉଛି ଘରକୁ ଖାଇକି ଆସିବି। ଖାଇକି ଆସିଲା ଅସ୍ତର ମାରିଦେଇ ଥୋଇଦେବି। ଆଉ ଆର ରଙ୍ଗଟା କାଲି ମାରିଦେଲେ ଏ ଗାଡ଼ି କହିଲି କମ୍ପ୍ଲିଟ୍ ହେଇଯିବ। ତ ସେ ତ ଏଇଟା କରିବ, ମୁଁ ଏବେ ଚାଲି ଖାଇକି ଆସି ଦେଖାଉଛି ଆପଣମାନଙ୍କୁ। ଆଉ ତ ମୁଁ ଘରୁ ଯାଇ ଖାଇକି ପଳେଇ ଆଇଲି। ଖାଇକି ଆସିଲା ଭିତରେ ଏସବୁ ଧୁଆ ଧୁଇ କରୁଛି ସବୁ ଜିନିଷ। କ'ଣ କହିଲେ ଭାଇ? ହଁ, କେଟିଏମ୍ ଜିନିଷ ସେ ଯେଉଁ ଘଷା ଘଷି କରିଥିଲା, ତାକୁ କହିଲି ତାକୁ ଧୋଇଦେ ଭଲ, ସେ ଧୋଇ ଦେଇକି ଏକା ତାକୁ ଥୋଇଦେବ। ଆଉ ଶୁଖିଲା ପରେ ଇଏ ଆକୁ ପ୍ରାଇମର ମାନେ ଅସ୍ତ୍ର ମରା ହେଇ ଥୁଆ ହେବ। ଆଉ ତାପରେ ସିଏ ଏଇ ଗାଡ଼ିଟା ଘଷିବ। ଏଇ ଗାଡ଼ିଟା କାମକୁ ଆସିଛି ତ ଏଇ ଗାଡ଼ିଟା ଘଷା ଘଷି କରିବ। ତ ଏଇଟା ହେଲା ମାଉସୀ ଝିଅ ଗାଡ଼ି, ବୁଝିପାରିଲ? ଇଏ ଆଣିଲା ଗାଡ଼ି ଦେବାକୁ କ'ଣ ନା ଆର ଟିକେ ଏଇଟା ଭାଙ୍ଗି ଯାଇଥିଲା, ଏଇ ମଡ଼ଗାର୍ଡ଼ଟା ଭାଙ୍ଗି ଯାଇଛି, ସେଥିପାଇଁ ଦେଲା କି ଏଇଟା ଟିକେ ହୋଲ୍ଡିଂ ହେବ ଲାଗିବ। ମାନେ ଏତେ ଇଏ ନଟ୍ରେ ବାଲି ଫାଲି ଲାଗିକିନା ନଟ ଅବସ୍ଥା ଦେଖୁଛ କେମିତି ହେଇଛି। ତ ରଷ୍ଟେଡ଼ ସ୍ପ୍ରେ ଆଜ୍ଞା ମାଇଲି, ତାର ସେପଟ ନଟ୍ ସବୁ ଯାକ ଫିଟିଗଲାଣି, ଏଇ ଗୋଟେ ନଟ୍ଟା ଫିଟୁ ନଥିଲା। ସ୍ପ୍ରେ ମାରି ତାକୁ ଛାଡ଼ିଦେଲି, ବାସ୍ ଆଜ୍ଞା ଫିଟେଇବି, ଆକୁ ହୋଲ୍ଡିଂ କରିଦେବା। ଏଇଟା ଟିକେ ରାମ୍ପିକିନା ରଙ୍ଗ ମାରିଦେବା, ଗାଡ଼ିଟା ଧୁଆ ଧୁଇ କରିଦେଲେ ଗାଡ଼ିଟା ସେ ତାର ନେଇକି ପଳେଇବ। ଆଉ ତ ନଟ୍ଟା ଫିଟେଇ ଦେଇ ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଇଗଲା ସନ୍ଧ୍ୟା 6ଟା, ଆଉ 6ଟା ତ ହେଇଗଲା। ତାପରେ ସେ ଯେଉଁ ନଟ୍ଟା ଫିଟଉଥିଲି ଫିଟିଲା ନାହିଁ ବୋଲି ତମକୁ କହିଲିନି, ସେ ନଟ୍ଟା ଫିଟେଇଲା ଭିତରେ ମୋ ହାତଟା କିଛି ଏଇଭଳିଆ ହେଇଗଲା। ନଟ୍ଟା ଫିଟିଲାନି, ପେଚକସରେ ଫିଟଉଥିଲି, କ'ଣ ନଶା ବୋଇଲା ଭଳିଆ ବୋହୁଛି ବି ଖାଲି। ହଁ ବି ନଶା ବୋଇଲା ଭଳିଆ କ'ଣ ବୋହୁଛି, ଏମିତି ବାହାରି ଯାଇଛି। ଆଉ ଇଏ ନର୍ମାଲ୍ କାମ, ଇଏ ହୁଏ, ଆଉ ଭାବିଲେ କ'ଣ ଅଛି। ସେ ଗାଡ଼ି ତ ଧୁଆ ଧୁଇ କରିଦେଇ ଥୋଇଦେଲି ନେଇକିନା, ତାକୁ ପେପର ମାରିଦେଲି, ଖାଲି ତାକୁ ରଙ୍ଗ ମାରିଦେଲେ ସେ କାମ ସରିଯିବ। ଆଉ ବିଶିଆ ଭାଇ କହିଲି କି ଆଉ ତୁ ଆମର ଏଇ ଗାଡ଼ିଟା ଘଷ, ସେ ଗାଡ଼ି ଧୋଇଦେଲା। ଆଉ ଅନ୍ଧାର ଯେମିତି ହେଇଗଲାଣି, ଏଇ ଗାଡ଼ି ତ କାମ ଚୋର, ଦୁଇରେ ଅନ୍ଧାର ହେଇଗଲା ଯେମିତି, କହିଲା ଆଉ କାମ କ'ଣ ହବ, କାଲି ଏଇ ଗାଡ଼ିଟା କାଲି ଘଷା ହବ। ଆଉ ତ କାଲି ଆଉ ଘଷା ଘଷି କରି ଆଉ ରେଡ଼ି କରିଦେଲେ ତା କାମ କମ୍ପ୍ଲିଟ୍। ଆଉ ଚେନ୍ କଦିରା ଘଷୁଛି, ଧୋଉଛି, ଧୋଇଦେବ ଏଇକା। ଚେନ୍ କଦିରା ତାକୁ ଧୋଇକି ରଖିଦେ, ଏକାଥରେ କାଲି ଘଷି ଘାସି ରେଡ଼ି କରିଦେବା। ବେଶୀ ସେଇ କ୍ଲାମ୍ଟା ହେଲା ସେ ପ୍ୟାସନ୍ ଗ୍ଲାମର ହେଲା, କାଲି ନଟ୍ ତିନିଟା ଦେଇଦେବୁ, ତାକୁ ଦେଇ ଦେଇ ପଳେଇ ଆସିବି। ଆଉ ଆଜ୍ଞା ମୁଁ ଓଲାଟାକୁ ଟିକେ ଧୋଇ ଦେଇ, ଓଲାଟାକୁ ଧୋଇଦେବା, ଓଲାଟା ଧୁଆ ଧୋଇ କରିଦେଇ ରେଡ଼ି ରାଡ଼ି କରି ଦେଖାଉଛି। ଆଉ ତ ଆର ଶନିବାର ଲେମ୍ବୁ ଆଣିନଥିଲି ମୁଁ, ହେଲା। ଆର ଶନିବାର ଗୋଟେ କାମ ଥିଲା, ପଳେଇଥିଲି, ଆଉ ଲେମ୍ବୁ ଯାଇ ମନ୍ଦିରରୁ ଆଣିନଥିଲି, ତ ସେଥିପାଇଁ ଯାଇକିନା ଏ ଶନିବାର ଲେମ୍ବୁ ଫେମ୍ବୁ ନେଇ ପଳେଇ ଆଇଲି। ଆଉ କାମ ତ ସବୁ ସରିଗଲା ଦୋକାନରେ, କେଟିଏମ୍ ସବୁ ଘଷା ଘଷି ହେଇ ଥୁଆ ହେଇଗଲା ଏଠି। କାଲି କେଟିଏମ୍ କଲର୍ ପଡ଼ିବ, ଆଉ ବୁଲେଟ୍ ତ କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି।